LMM 360କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ଭାରତ ସରକାରଙ୍କ ଦ୍ୱାରା ସମଗ୍ର ଭାରତବର୍ଷରେ I got କର୍ମଯୋଗୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଆସନ୍ତୁ ଜାଣିବା I got କର୍ମଯୋଗୀ କ'ଣ, ଏହାର ଭିଜନ୍ ଓ ମିଶନ କ'ଣ, କି ଫଙ୍କସନ୍ ଗୁଡ଼ିକ ଯାହାକି ସମସ୍ତ ସରକାରୀ କର୍ମଚାରୀମାନେ ଜାଣିବା ଦରକାର ଓ ଜରୁରୀ ମଧ୍ୟ, ଏହାର ଆବଶ୍ୟକତା କ'ଣ, ଆପଣମାନେ କାହିଁକି ଏଥିରେ ଲଗ୍ଇନ୍ କରିବେ, ଏହାଦ୍ୱାରା ଆପଣମାନଙ୍କର କି ଲାଭ ହେବ ଏବଂ ସେ ବିଷୟରେ ଆଜିର ଅଧ୍ୟାୟରେ ଆମେ ସବିଶେଷ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଚାହିଁଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଏହାର ଭିଜନଟି କ'ଣ? 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବାର ସ୍ୱପ୍ନକୁ ସାକାର କରିବା ପାଇଁ I got କର୍ମଯୋଗୀ କାର୍ଯ୍ୟକାରୀ କରାଯାଇଛି। ଭାରତୀୟ ସାମାଜିକ ବିଧି ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଓ ପବ୍ଲିକ୍ ସର୍ଭିସକୁ କ୍ଷିପ୍ରତର କରିବା ପାଇଁ ହାଇ କ୍ୱାଲିଟି ସେବା ଯୋଗାଇ ଦେବା ଲକ୍ଷ୍ୟରେ ଏହାକୁ ଭାରତରେ କାର୍ଯ୍ୟକାରୀ କରାଯାଇଛି ଏବଂ ଏହା ହେଉଛି I got କର୍ମଯୋଗୀର ଭିଜନ। ତାପରେ ମିଶନଟି ହେଲା, I got କର୍ମଯୋଗୀ କାର୍ଯ୍ୟକ୍ରମ ଗଣତାନ୍ତ୍ରିକ ଉପାୟରେ ପ୍ରଶିକ୍ଷଣ, ଧାରାବାହିକ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାକି ନିୟମ ଭିତ୍ତିକରୁ ଭୂମିକା ଭିତ୍ତିକ ଦକ୍ଷତା ବିକାଶରେ ଏହା ସହାୟକ ହୋଇପାରିବ। ବର୍ତ୍ତମାନ ତା'ର କିଛି କି ଫଙ୍କସନ୍ ଉପରେ ଆମେ ଆଲୋଚନା କରିବା। ପ୍ରଥମଟି ହେଲା capacity building. It provides a comprehensive ecosystem for the civil servant to enhance their skill through the curated course. ଅର୍ଥାତ୍ ଏକ ବ୍ୟାପକ ବା ବିସ୍ତୀର୍ଣ୍ଣ, ପରସ୍ପର ସହ ସଂଶ୍ଳିଷ୍ଟ ପାରିବେଶିକ ଶିକ୍ଷା, ଯାହାକି ସହକାରୀ ଶିକ୍ଷା ବ୍ୟବସ୍ଥା ଭାବରେ କାର୍ଯ୍ୟ କରିବ ଏବଂ ସେ ବ୍ୟବସ୍ଥା ମଧ୍ୟ ରଖାଯାଇଛି ଆଇଗଟ୍ କର୍ମଯୋଗୀରେ। ଦ୍ୱିତୀୟଟି ହେଲା performance monitoring. It evaluates the user based on the key performance indicator to ensure the effective learning outcomes. ଅର୍ଥାତ୍ ଫଳପ୍ରଦ ଶିକ୍ଷଣ ଓ ଫଳାଫଳ ଦ୍ୱାରା ଆଲୋଚିତ କିମ୍ବା ପଠିତ ବିଷୟଗୁଡ଼ିକର ମୂଲ୍ୟାଙ୍କନ ପାଇଁ ଏଥିରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତୃତୀୟଟି ହେଲା concept market place. It offers a wide range of the learning material from global best practice tailored into the Indian need. ଏହାର ଅର୍ଥ ହେଉଛି ଏକ ବିଶ୍ୱ ବଜାର ସୃଷ୍ଟି କରିବା, ନୂତନ ଓ ପୁରାତନ ଜ୍ଞାନର ପ୍ରଚାର ଓ ପ୍ରସାର ପାଇଁ ଏକ ବିଶ୍ୱସ୍ତରୀୟ ବଜାର ସୃଷ୍ଟି କରିବା। ଏବଂ ତୃତୀୟଟି ହେଲା ଗୋଷ୍ଠୀ ସମ୍ପୃକ୍ତି। It facilitates the discussion and the network among the officials to foster the collaboration and the knowledge sharing. ଅର୍ଥାତ୍ ଗୋଷ୍ଠୀ ସମ୍ପୃକ୍ତି, ସହଯୋଗ ଓ ଜ୍ଞାନର ବିନିମୟ ପାଇଁ ଏହା ସମଗ୍ର ମାନବ ଗୋଷ୍ଠୀର ଏକ ଦୃଢ଼ ଓ ସ୍ଥିର ନେଟୱାର୍କ ବ୍ୟବସ୍ଥା ଭାବରେ କାର୍ଯ୍ୟ କରିବ। ଏବଂ ଚତୁର୍ଥଟି ହେଲା accessibility. It enables any time, anywhere learning through the mobile and web platform, accommodating the diverse learning style. ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ମୋବାଇଲ ଏବଂ ୱେବ୍ ପ୍ଲାଟଫର୍ମରେ ଏହା ଏକ ଭିନ୍ନ ଶୈଳୀରେ ଶିଖିବାର ସୁଯୋଗ ମଧ୍ୟ ଆଇଗଟ୍ କର୍ମଯୋଗୀରେ ରହିଛି, ଯାହାକି 2047 ମସିହା ସୁଦ୍ଧା ଭାରତକୁ ଏକ ବିକଶିତ ଭାରତର କରିବାର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବ।